ଆରେ, so hello and what's up guys, today welcome to my new vlog। ଆଉ ଆଜି ଆମେ ଆଉ ଥରେ ଆସିସାରିଛେ ସେଇ ସେମ୍ ଜାଗା, ଯେଉଁଟାକି ମୋର ପାଖାପାଖି ମୋ ଭ୍ଲଗ୍ ଚ୍ୟାନେଲ୍ର ସେକେଣ୍ଡ ଅପଲୋଡ଼ ଥିଲା, ଯେଉଁଟାକି ନାଇଟ୍ ଟାଇମ୍ ଥିଲା। ତାର ମାନେ ନାଇଟ୍ରେ ହିଁ ପ୍ରଥମ ଥର ପାଇଁ ଆସିକି ମୁଁ ଷ୍ଟାର୍ଟ କରିଥିଲି। ଜାଗାର ନାଁ ହେଉଛି ଭୂଷଣ୍ଡେଶ୍ଵର। ରାତିରେ ଆସିଥିଲେ ସେଦିନ କିଛି ବି ସେମିତି ଲୋକ ମାନେ ଜାଣିପାରିନଥିଲେ। ଜଷ୍ଟ ପାଚେରୀ ପାଖ, ମାନେ ବହୁତ ଏଠି କାମ ବାକି ଥିଲା। ତ ଏବେ ବି କାମ ମାନେ ମନ୍ଦିର ତ କମ୍ପ୍ଲିଟ୍ ହେଇନାହିଁ, ଜଷ୍ଟ ମୋ ପଛପଟେ ଅଛି ମନ୍ଦିର। କାମ ତ କିଛି ବି କମ୍ପ୍ଲିଟ୍ ହେଇନାହିଁ। ଯିଏ ଆଉ ଥରେ ଆସିଛେ ଦର୍ଶନ କରିବା ପାଇଁ ବାବାଙ୍କର, ବାବା ଭୂଷଣ୍ଡେଶ୍ୱରଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିନେବା ଆଉ ଥରେ ଭଲସେ। ଆଜି ପୁରା କ୍ଲିୟର କଟ୍ ଦେଖାଯିବ କେତେ ବଡ଼ ଆମର ଯେଉଁ ଶିବଲିଙ୍ଗ, ସେଟା ବି ଆଜି କ୍ଲିୟର କଟ୍ ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା, ଠିକ୍ ଅଛି। ମନ୍ଦିରକୁ ତ ଯିବା ପୂର୍ବରୁ ଜାଣିଛନ୍ତି ଗୋଟେ ତ ଥାଏ ଗୋଟେ ଜିନିଷ, ସେଇଟାକି ଏଇଠି ଅଛି ଆମର ପବିତ୍ର ସ୍ନାନ କରିବା ପାଇଁ ଜାଗା। ମନ୍ଦିରକୁ ଯିବା ପୂର୍ବରୁ ଆମେ ଟିକେ ପାଣି ଭଲସେ ମାନେ କ'ଣ କହିବି, ସେଦିନ ରାତିରେ ତ କିଛି ନଥିଲା, ଆଜି ଆସିছে ଏଠି ବହୁତ ମାଛ ଅଛି ଭାଇ ପୋଖରୀ। ଭାଇ ଚନ୍ଦନେଶ୍ୱରରେ ବି ଏମିତି ମାଛ ଅଛି। ଚନ୍ଦନେଶ୍ୱରକୁ ତ କେବେ ରିଭ୍ୟୁ କରିନି, ବେଳେ କରିବା। ୱେଟ୍ ୱେଟ୍, ସେଦିନ ରାତିରେ ଯେମିତି ଦେଖିଥିଲି ନା, ଆଜି ମାନେ କିଛି ସେମିତି ଗୋଟେ ବିରାଟ ଚେଞ୍ଜ ହେଇନାହିଁ ମନ୍ଦିରରେ। ଦେଖିପାରୁଛି ନିଜେ ବି ବିରାଟ କିଛି ଚେଞ୍ଜ ହେଇନି, because ଏଠି ଖାଲି ପଥର ସେଦିନ ପଡ଼ିଥିଲା, ଆଜି ନାହିଁ। ସେପଟେ ଯେ ସବୁ ଦେଖୁଛନ୍ତି ଏଗୁଡ଼ା ସବୁ ସେମିତି ହିଁ ଅଛି, ଜଷ୍ଟ ଏଇ ଜାଗାଟାରେ ପଥର ସବୁ ଥିଲା, ସେଇଗୁଡ଼ା ହିଁ ଉଠେଇ ଦିଆଯାଇଛି, ଠିକ୍ ଅଛି। ତ ଏବେ ମାନେ ମନ୍ଦିରଟା ତ ଦେଖିପାରୁଥିବେ, ୟାର ତ କିଛି କାମ ହେଇନାହିଁ, ଆଉ କ'ଣ କହିବା। ଆରେ ଆରେ, ସେଠି କ'ଣ ସେଠି ଭୋଗ ନେବା ପାଇଁ ଷଣ୍ଢ ଆମ ପଛରେ ପଡ଼ିଛି, ତାଙ୍କ ପଛରେ ଏତେ ପର୍ଯ୍ୟନ୍ତ ବି ପଡ଼ିକି ଅଛି। ଛାଡ଼ନ୍ତୁ, ସେ ଯାହା ହେଲା ମଜା ଜକ୍ସ ପାର୍ଟ। ଆସନ୍ତୁ ଏଥର ଭିତରକୁ ଯିବା। ଭିତରେ ଗଲେ ଭାଇ ପୂଜା ଅର୍ଚ୍ଚନା ଚାଲିଛି, ସେମିତି କିଛି କହିହେବନି, ଠିକ୍ ଅଛି। ତ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ପଛରେ ଭାଇ ଥ୍ରୋଟଲ ନେଉଛନ୍ତି ଭଲ।
বাবা কোথায় গিয়ে বসে আছে? তাহলে গরুটা খাওয়াতে পারছে না।
ଭିତରେ ଭାଇ ପୂଜା ଅର୍ଚ୍ଚନା ପୁରା ବହୁତ ଜୋରସୋରରେ ଚାଲିଛି। ଆଉ ଇଏ ହେଉଛନ୍ତି ଆମର କୁଟ ଷଣ୍ଢ, କିନ୍ତୁ ବହୁତ ମାରୁଛନ୍ତି, ଭୁଲ ହେଇଗଲା, ପଳେଇ ଆସ। ବସାମି ଦେଖିବୁ ଭାଇ। ମାନେ କହିଥିଲେ ୱାନ୍ ପ୍ଲସ୍ରେ ହିଁ ଆମର ସୁଟ୍ ହେବ, ୱାନ୍ ପ୍ଲସ୍ରେ ହିଁ ହେଉଛି। ଓକେ, ତ ନୋ ଟେନସନ୍, ୱାନ୍ ପ୍ଲସ୍ରେ ହିଁ ସୁଟ୍ ହେଉଛି। ଆଉ ଏବେ କେମିତି ଆପଣମାନଙ୍କୁ ଭିଡ଼ିଓର କ୍ଲାରିଟି ଆଉ କ୍ୱାଲିଟି କେମିତି ମିଳୁଛି ଟିକେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମେ ଜଷ୍ଟ ଭିତରକୁ ଯାଇକି କିଛି ମାନେ ଏକ୍ସପ୍ଲୋର କରିଛେ, ଜଷ୍ଟ କିଛି ଏକ୍ସପ୍ଲୋର କରିଛେ, ଜଷ୍ଟ ଏଇ ସବୁ ମାନେ ଦେଖିଛେ। ଆଉ ଆମର ବାକି ରହିଲା ତ ପୂଜା ଅର୍ଚ୍ଚନା, ସେଟା ବି ଯିବା ଭିତରକୁ। ସୋ ଫାଇନାଲି ଆମର ପୂଜା ଅର୍ଚ୍ଚନା ସରିସାରିଛି, ବଟ୍ ଦେଖିପାରୁଥିବେ ଚନ୍ଦନ ଟିକା ଭାଇ ପୁରା ଟାଣି ଦେଇଛନ୍ତି। ଟାଣିକି ଦେଖନ୍ତୁ, ତାକୁ ତ ଭାଇ ଟିକେ ହାଲକା ଲାଗୁଛି, ମୋତେ ଭାଇ ବହୁତ ଜୋରରେ ଲାଗୁଛି। ତ ଭିତରକୁ ତ ଏବେ ଯିବା। ପଛରେ ଅଛନ୍ତି ଆମ ମହାଦେବ, ଦେବଦେବ ମହାଦେବ। ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଆମର କାମନା ଜଣାଇଛି, ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। Take care guys, love you all. ଯଦି ଆପଣମାନେ ଏଠାକୁ ଆସିବା ପାଇଁ ଇଚ୍ଛୁକ ତ ନିଶ୍ଚିତ ରୂପେ ଆସି ଏଠି ଭିଜିଟ୍ କରନ୍ତୁ। ଭାଇ ଆମର ମହାଦେବ ମନ୍ଦିର, ଆମର ସବୁଠୁ ଏଟା ବଡ଼ ମହାଦେବ ମନ୍ଦିର, ସଫାସଫି ଚାଲିଛି। ତ ଆସିକି ନିଶ୍ଚିତ ଭିଜିଟ୍ କରିବେ, ଆଉ ଯିଏ ବି ଆସିବେ ନିହାତି କମେଣ୍ଟ କରିକି ଜଣାଇବେ। ତ love you all guys, take care, bye bye.